ଆପଣଙ୍କର ପ୍ରେଗନେନ୍ସି ରହୁନି, ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କର ପ୍ରେଗନେନ୍ସି ଯଦି ରହୁନଥିବ, ତାହେଲେ ଆପଣ କ'ଣ କରିବେ ଯାହାଫଳରେ ଆପଣଙ୍କର ଯେଉଁ ଫର୍ଟିଲିଟି ପାୱାରକୁ, ମାନେ ପ୍ରେଗନେନ୍ସି ରହିବାର ଯେଉଁ ପାୱାରକୁ ଆପଣ ସେଇଟା ବଢ଼େଇ ପାରିବେ? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏମିତି କିଛି ଖାଇବା ବିଷୟରେ, ଯେଉଁ ଖାଇବାକୁ ଖାଇବା ଦ୍ୱାରା ଆପଣ ଆପଣଙ୍କର ଫର୍ଟିଲିଟି ପାୱାରକୁ ବଢ଼େଇ ପାରିବେ, ଯାହାଫଳରେ ଆପଣଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ। ଯେଉଁ ସବୁ ଖାଇବାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ସେଇ ସବୁ ଖାଇବା ଫର୍ଟିଲିଟିକୁ ବଢ଼େଇବା ପାଇଁ ବହୁତ ହେଲ୍ପ କରିଥାଏ ଏବଂ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଯେମିତି ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କହିବି, ଗ୍ରୀନ୍ ଟି ହେଲା, ସେଥିରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଅଛି। ତ ଯଦି ଆପଣଙ୍କର ପ୍ରେଗନେନ୍ସି ରହୁନି, ତାହେଲେ ଆପଣ ଗ୍ରୀନ୍ ଟିକୁ ପ୍ରତ୍ୟେକ ଦିନ ନିହାତି ଭାବରେ ପିଅନ୍ତୁ। ସେକେଣ୍ଡ ମୁଁ ଆପଣଙ୍କୁ କହିବି ଭିଟାମିନ୍ ଇ ଯୁକ୍ତ ଖାଇବା, ମାନେ ଯେଉଁ ଖାଇବାରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ଥିବ, ଯେମିତି ଗଜା ବୁଟ ମୁଗ ହେଲା, ମାନେ ଯେଉଁଟାକୁ ଆମେ ସ୍ପ୍ରାଉଟ୍ସ କହିଥାନ୍ତି। ତ ସ୍ପ୍ରାଉଟ୍ସକୁ ଆପଣ ନିହାତି ଭାବରେ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଖାଆନ୍ତୁ। ଏହା ସହିତ ଆପଣ ପରିବା ସଫିସିଏଣ୍ଟ ଖାଆନ୍ତୁ, ଫଳ ଖାଆନ୍ତୁ, ଏଥିରେ ମଧ୍ୟ ଭିଟାମିନ୍ ଇ ବହୁତ ମାତ୍ରାରେ ଅଛି। କିନ୍ତୁ ଆପଣ ମନେ ରଖିବେ, କାର୍ବୋହାଇଡ୍ରେଟ୍ ଯେଉଁ ଖାଇବାରେ ଥିବ, ସେଇ ଖାଇବାକୁ ଆପଣ ଟିକେ କମ୍ ଖାଇବେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ପରିବାକୁ ଅଧିକ ମାତ୍ରାରେ ଖାଇବାକୁ ଚେଷ୍ଟା କରନ୍ତୁ। ଏସବୁ ଜିନିଷକୁ ଛାଡ଼ିଦେଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ହେଉଛି ଏକ୍ସରସାଇଜ୍। ତ ଆପଣ ଯେତେ ବି ବିଜି ରୁହନ୍ତୁ ନା କାହିଁକି, ଦିନରେ ଆପଣ ମିନିମମ୍ 30 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଫର୍ଟିଲିଟି ପାୱାରଟା ଅଧିକ ବଢ଼ିପାରିବ ଏବଂ ଆପଣଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ। ଏକ୍ସରସାଇଜ୍ କରିବାକୁ ଆପଣ ଜିମ୍ ଯାଇପାରନ୍ତି, ଆପଣ ଘରେ କରିପାରନ୍ତି, ଯେକୌଣସି ଉପାୟରେ ଆପଣ ଏକ୍ସରସାଇଜ୍ କରିପାରିବେ। ନହେଲେ ଆପଣ ୟୋଗା କରିପାରିବେ, ପ୍ରାଣାୟାମ ବି କରିପାରିବେ। ଏସବୁ ଆପଣ ନିହାତି ଭାବରେ କରନ୍ତୁ। ସବୁବେଳେ ମନେ ରଖିବେ, ଆପଣଙ୍କୁ କିଛି ଚିନ୍ତା କରିବାରେ ନାହିଁ, ଆପଣଙ୍କୁ ପୁରା ଷ୍ଟ୍ରେସ୍ ଫ୍ରି ହେଇକି ରହିବାରେ ଅଛି ଏବଂ ହେଲ୍ଦି ଡାଏଟ୍ ନେବାରେ ଅଛି। ଯଦି ଆପଣ ଦେଖୁଛନ୍ତି 2-3 ବର୍ଷ ହେଇଗଲାଣି, ମୁଁ ଟ୍ରାଏ କଲିଣି, ମୋର ପ୍ରେଗନେନ୍ସି ରହୁନି, ତାହେଲେ ଆପଣ ଚିନ୍ତା ନ କରିକି ଜଣେ ଭଲ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆପଣ ଆପଣଙ୍କର ସବୁ ଟେଷ୍ଟ କରାନ୍ତୁ। ଯଦି କୌଣସି ପ୍ରୋସେସ୍ରେ ଆପଣଙ୍କର ଯଦି ପ୍ରେଗନେନ୍ସି ରହିପାରିବ, ତାହେଲେ ଡକ୍ଟର ଆପଣଙ୍କୁ ନିହାତି ଭାବରେ ସେଇଟା କହିବେ ଏବଂ ଆପଣ ସେଇଟା କରିକି ଆପଣ ପ୍ରେଗନେଣ୍ଟ ମଧ୍ୟ ହେଇପାରିବେ। ଯେମିତି ଗୋଟେ ପ୍ରୋସେସ୍ ହେଲା ଆଇଭିଏଫ୍। ଆଇଭିଏଫ୍ ମାଧ୍ୟମରେ ବହୁତ ପ୍ୟାରେଣ୍ଟସ୍ ପ୍ରେଗନେଣ୍ଟ ହେଇପାରୁଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର ପ୍ରେଗନେନ୍ସି ରହୁନି, ତାହେଲେ ଆଇଭିଏଫ୍ ମାଧ୍ୟମରେ ଆପଣ କେମିତି ପ୍ରେଗନେଣ୍ଟ ହେଇପାରିବେ, ଆପଣ ସେଥିପ୍ରତି ନିହାତି ଭାବରେ ଟ୍ରାଏ କରିପାରିବେ। କିନ୍ତୁ ଗୋଟେ ବର୍ଷ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ଦେଖୁଛନ୍ତି ଆପଣଙ୍କର ପ୍ରେଗନେନ୍ସି ରହୁନି, ତାପରେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବା ନିହାତି ଆବଶ୍ୟକ। ତ ଆଜିର ଭିଡ଼ିଓରେ ଏତିକି କଥା ମୋର କହିବାର ଥିଲା ଆପଣଙ୍କୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।